ଲ୍ୟାଣ୍ଡିଂ ବେଳେ ଜଳିଗଲା ବିମାନ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ବିମାନ ଦୁର୍ଘଟଣାରେ ଚାଲିଯାଇଛନ୍ତି ଏହି ବରିଷ୍ଠ ରାଜନେତା। ଆଉ ନାହାନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏବଂ ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କ ଦେହାନ୍ତ ହୋଇଛି। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଏହା ରିପୋର୍ଟରେ କହିଛି। ଅଜିତ ପାୱାରଙ୍କର ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବୁଧବାର ସକାଳେ 8:45ରେ ମହାରାଷ୍ଟ୍ରର ବାରାମତୀରେ ଏହି ଦୁର୍ଘଟଣା ଘଟିଥିଲା। ବିମାନରେ ଥିବା ଛଅ ଜଣଙ୍କ ମୃତ୍ୟୁ ହୋଇଛି। ଅଜିତ ପାୱାର ଏକ ସାଧାରଣ ସଭାକୁ ସମ୍ବୋଧନ କରିବା ପାଇଁ ବାରାମତୀ ଯାଉଥିବା ବେଳେ ବିମାନଟି କ୍ରାସ୍ ହୋଇଛି। ବିମାନ ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଏହା ଅଜିତ ପାୱାରଙ୍କ ବ୍ୟକ୍ତିଗତ ବିମାନ ଥିଲା। ବିମାନରେ ମୋଟ ଛଅ ଜଣ ଥିଲେ। କମ୍ ଦୃଶ୍ୟତା ମାନ ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଟି ଅତି ଭୟଙ୍କର ଥିଲା। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳ ଧୂଆଁରେ ଆଚ୍ଛାଦିତ ହୋଇଗଲା। ଅଜିତ ପାୱାର ଆଜି ସକାଳେ ବିମାନ ଯୋଗେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବାରାମତୀରେ ପ୍ରଚାର ରାଲିରେ ଯୋଗଦେବାକୁ ଯାଉଥିଲେ। ଅଜିତ ପାୱାରଙ୍କ ସହିତ ତାଙ୍କ ସୁରକ୍ଷା କର୍ମୀ ଏବଂ ସହାୟକମାନେ ବିମାନରେ ଥିଲେ। ଅଜିତ ପାୱାର ତାଙ୍କ କାକା ଶରଦ ପାୱାରଙ୍କଠାରୁ ରାଜନୀତିର ମୌଳିକ ଶିକ୍ଷା ପାଇଥିଲେ। ସେ ଗତ 4 ଦଶନ୍ଧି ଧରି ମହାରାଷ୍ଟ୍ର ରାଜନୀତିରେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ଅଜିତ ରାଜ୍ୟର ଅଷ୍ଟମ ଉପମୁଖ୍ୟମନ୍ତ୍ରୀ ଥିଲେ। ବିଭିନ୍ନ ସରକାରରେ ମନ୍ତ୍ରୀ ଭାବେ ସେ କାର୍ଯ୍ୟ କରିସାରିଛନ୍ତି। ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଦାଦା ନାମରେ ପରିଚିତ ଥିଲେ ଅଜିତ। 1980 ଦଶକରେ ତାଙ୍କର କାକା ଶରଦଙ୍କ ତତ୍ତ୍ୱାବଧାନରେ ରାଜନୀତିରେ ସେ ପ୍ରବେଶ କରିଥିଲେ। 1991 ମସିହାରେ ବାରାମତୀ ଲୋକସଭା ଆସନ ଜିତି ପ୍ରଥମ ନିର୍ବାଚନୀ ସଫଳତା ପାଇଥିଲେ। ତଥାପି ତାଙ୍କ କାକାଙ୍କ ପାଇଁ ସ୍ଥାନ ଛାଡ଼ିବା ପାଇଁ ସେ ଅଳ୍ପ ସମୟ ପରେ ଇସ୍ତଫା ଦେଇଥିଲେ। ତାପରେ ଶରଦ ଉପନିର୍ବାଚନରେ ବିଜୟୀ ହୋଇଥିଲେ ଏବଂ ପିଭି ନରସିଂହା ରାଓ ତତ୍କାଳୀନ କେନ୍ଦ୍ର ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ହୋଇଥିଲେ। ସେହିବର୍ଷ ଅଜିତ ତାଙ୍କ ପରିବାରର ଗଡ଼ ବାରାମତୀ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ବିଧାୟକ ନିର୍ବାଚିତ ହୋଇଥିଲେ। ଏହି ନିର୍ବାଚନ ମଣ୍ଡଳୀରୁ 7 ଥର ପ୍ରତିନିଧିତ୍ୱ କରିଥିଲେ। ସେ 2019 ବିଧାନସଭା ନିର୍ବାଚନରେ 1.65 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ଆଜି ତାଙ୍କର ଦେହାନ୍ତ ହୋଇଛି। Bureau report, News Express.